ବି-ଟାଉନର କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାୱନ୍ତକୁ ମିଳିଛି ଧମକ। ଗତ କିଛି ଦିନ ହେବ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇସାରିଥିବା ବେଳେ ଏବେ ପୁଣି ଥରେ ମେଲ୍ ପଠାଇ ବିଷ୍ଣୋଇ ଗ୍ୟାଙ୍ଗ ଉଭୟ ସଲମାନ ଓ ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କୁ ହତ୍ୟା ଧମକ ଦେଇଛି। ଲରେନ୍ସ ବିଷ୍ଣୋଇ ଗ୍ରୁପ୍ ତରଫରୁ ଏହି ଧମକ ମିଳିଥିବା କୁହାଯାଉଥିବା ବେଳେ ରାକ୍ଷୀ କିନ୍ତୁ ଏନେଇ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। ରାକ୍ଷୀ ସଲମାନଙ୍କ ସହ ମିଳାମିଶା କରୁଥିବାରୁ ତାଙ୍କୁ ବି ମିଳିଛି ଏପରି ଧମକ। ମାତ୍ର ଏଥିରେ ରାକ୍ଷୀ ଭୟଭୀତ ହୋଇନଥିବା ବେଳେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି। କିନ୍ତୁ ସଲମାନଙ୍କ ସହ ସମ୍ପର୍କ ଛିଣ୍ଡ କରିବେନି ବୋଲି ସଫା ସଫା ମନା କରିଦେଇଛନ୍ତି କଣ୍ଟ୍ରୋଭର୍ସି କୁଇନ୍। ରାକ୍ଷୀଙ୍କୁ ଇମେଲ୍ କରିଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ରୁପର ବୋଲି କହିଛି। ଉକ୍ତ ଇମେଲରେ ଲେଖାଥିଲା, ରାକ୍ଷୀ, ତୁମ ସହ ଆମର କୌଣସି ଶତ୍ରୁତା ନାହିଁ। ସଲମାନ ଖାନ ମାମଲାରେ ପଶନି, ନଚେତ୍ ତୁମର ବି ଅସୁବିଧା ହେବ। ତୁମ ଭାଇ ସଲମାନଙ୍କୁ ଆମେ କଡ଼ା ସୁରକ୍ଷା ଭିତରେ ଥିବାବେଳେ ମୁମ୍ବାଇରେ ହିଁ ମାରିବୁ। ତୁମକୁ ଶେଷ ଚେତାବନୀ ଦେଉଛୁ, ଏଥର ଦୂରେଇ ରୁହ, ନଚେତ୍ ପରିଣାମ ପାଇଁ ପ୍ରସ୍ତୁତ ରୁହ। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ବି-ଟାଉନରେ କିନ୍ତୁ ହଟଚମଟ ସୃଷ୍ଟି ହୋଇଛି। Bureau report, question hour.